ହଁ।
ଏକୁଟିର
ନା, ଠିକ ଅଛି, ନା, ଜାଲ କିଛି।
ଟିକେ ଟିକେ ଟେକିକି ଦେଖାନି ମାଛ।
ଏଇ ବେର ରଖି
ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇଠିକି ପୁରା ମୁଁ ବର୍ତ୍ତମାନ ଆସିଛି ଆମ ଏଠି ଯେଉଁ ପ୍ରନ୍ ବା ବେନାମୀ ଚାଷ କରି ଚାଷୀ ଭାଇମାନେ କେମିତି ବେନିଫିଟ୍ ହେଉଛନ୍ତି, ସେଇଟାକୁ ଜାଣିବା ପାଇଁ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ଏ ତ ଏ ଭାଇମାନେ ସବୁ ବରଫ ଦେଇକି ମାଛ ଆସୁଛି। ଏବେ ମଧ୍ୟ ମାଛ ଦୂର ବାଟରୁ ଆସୁଛି ନା କ'ଣ?
ହଁ।
ହଉ, ଏଇ ତ ଏଇ ମାଛ। ମାଉସୀ କ'ଣ ଛିଡ଼ା ହେଇଛନ୍ତି, କୁହ।
ଫଟୋ ଉଠେଇ ନଉନା।
ନା, ଫଟୋ ଉଠେଇ କହୁନା, ଫଟୋ ରହିଲେ କ'ଣ ଅସୁବିଧା ଅଛି କି?
ନା, ଅସୁବିଧା କିଛି ନୁହେଁ, ସେଇ କଥା କହୁଛି ମାଉସୀର।
ଟିକେ ଟେକିକି ଟିକେ ଦେଖା, ଦି ହାତ ଟେକି ଦେଖିବେ, ଆମ ଦର୍ଶକ ଦେଖନ୍ତୁ। ମାଛ ଚାଷ କରିକି ସେମାନେ କାହିଁକି ବଡ଼ ଲୋକ ନ ହେବେ? ତେବେ ଏକା ଏକା ହେଇଯିବ ବହୁତ।
ନା, ସମସ୍ତେ ହବା ଦରକାର ନା ଆଉ।
ହଁ, ସମସ୍ତେ ହବା ଦରକାର।
ନା କ'ଣ କହୁଛ?
ସମସ୍ତେ ହବା।
ସମସ୍ତେ ଉପକୃତ ହବା ଦରକାର।
ମାଛ ସମସ୍ତେ ଏମିତି ଚାଷ କରିକି ସମସ୍ତେ ବେନିଫିଟ୍ ହେବା ଦରକାର ନା? ଆମେ କ'ଣ କହୁଛ ମାଛ କୁହ, ସେଇଆ ତ।
ହଁ।
ହଁ, ଚାଷୀ ଭାଇମାନଙ୍କୁ ସମସ୍ତେ ପ୍ରେରଣା ଦିଅ ଯେ ଏମିତି ଚାଷ କରନ୍ତୁ। ନା ପୁଅ, ତୁ କ'ଣ କହୁଛୁ କହ। ମୁଁ ଦେଖୁଛି, ମୁଁ ଅଳ୍ପ ସର୍ଟ ଭିଡ଼ିଓ ନେବି ଆପଣଙ୍କର। ଇଏ ସବୁ ଫାଙ୍କା ରହୁଛି, ମାଛ ଆସିନି, ଆହୁରି ଆସିବ। ମାଛ ଧରା ଚାଲିଛି
ହଁ, ଆହୁରି ଧରା ଚାଲିଛି।
ବର୍ତ୍ତମାନ।
ବର୍ତ୍ତମାନ ଚାଲିଛି।
ହଁ।
ତମ ଘରଟା କୋଉଠି ବା?
ଆମ ଘର ଏଇଠି।
ଏଇଠି? ଆଉ ଆମରି ଗାଁର ପୁଅ ପଚାରୁଛି ଘର କୋଉଠି। ହଉ।
ଠିକ୍ ଅଛି, ଏ ତ ବହୁତ ବଢ଼ିଆ ମାଛ। ମୁଁ ହାତରେ ବି ନିଜେ ଧରୁଛି, ହେଇ ଦେଖୁଛି, ବଢ଼ିଆ ଲାଗୁଛି ହାତ ମାଛ ଧରିବାକୁ।
ହଁ।
ଏଇ
ଏଇ ମାଛ।
ସମସ୍ତେ
ଦେ ଦେ ଦେ, ତାକୁ ମୁକୁଳା ରଖନା ରେ ବାବା ରେ।
ବାବା କୁହନ୍ତି ସମସ୍ତେ କିଛି
ହଁ।
କଷ୍ଟ, ଯୋଉ କଷ୍ଟ ବାପ, ୟା ଦ୍ୱାରା ଖାଇବା ପିଇବା।
ଆଉ
ସବୁ ଭୁଲି ଯାଉଛନ୍ତି।
ଏ ବାବା ବାବା, ଅଧା ଦିନ ପା ଖାଇବ ନାହିଁ, ସେମିତି ଭାତ ଫେରିକି ଯାଉଛି ଘରକୁ।
ଖାଇବା ପିଇବା ତ ଭୁଲି ଯାଉଛି ଆଉ।
ଏବେ। ଓହୋ।
ପରେ ମାଛ ମାନେ
ଖାଇବା ପିଇବା ଯଦି ଠିକ ରହନ୍ତା, ମାଛ ଠିକ ଥିନେ, ମାଛ ଯଦି ଠିକ ଥାନ୍ତା, ଖାଇବା ପିଇବା ଠିକ ଥାନ୍ତା।
ହେଁ।
ବା।
ଓହୋ, ଏ ମାଛ କ'ଣ?
ମାଛ ଟିକେ ପ୍ରୋବ୍ଲେମ ଦେଖଉଛି, କଣ କରିବ?
ଏଇ ମାଛ ଇଏ
ହଁ।
ହଁ, ଇଏ ବାବା।
ବର୍ତ୍ତମାନ କେତେ ଗ୍ରାମ ମାଛ?
ରନିଂ ମଟାଲିଂର ଯାଉଛି।
ଏଇଟା କେତେ ଗ୍ରାମ ମାଛ?
ଏଟା
20?
17 18 ହବ ବୋଧେ ଆଉ।
21-22 ଗ୍ରାମ ମାଛ ଆଉ।
ହଁ, 21-22 ଗ୍ରାମ ହେବ। ହଉ, thank you.
ମାଛ ହେଲାନି, ଯୋଉ ଟାର୍ଗେଟ ଥିଲା ହେଲାନି ଆଉ।
ମାଛ କମିଗଲା।
ବର୍ତ୍ତମାନ ଏତିକି। ହଁ, ମାଛ କମ୍ ଟିକେ ଜଣାପଡ଼ୁଛି ନା?